ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର, କୋଟି କୋଟି ଜୁହାର। ପ୍ରିୟାତ୍ମନ, ଆମେ ପରମ ଭକ୍ତ ଗଙ୍ଗାଧର ଦାସଙ୍କର ପବିତ୍ର କାହାଣୀକୁ ଆମେ ଶ୍ରବଣ କରୁଥିଲେ। ସେ ଅପୁତ୍ରିକ ଥିଲେ, ନିସନ୍ତାନିତ ଥିଲେ। ତାଙ୍କର ସ୍ତ୍ରୀଙ୍କର ଅନୁରୋଧରେ ସେ ଶ୍ରୀକ୍ଷେତ୍ର ଯାଇ ରୂପକାର ସାଇରୁ କୃଷ୍ଣ ମୂର୍ତ୍ତିଟିଏ ଆଣି ତାଙ୍କର ସ୍ତ୍ରୀଙ୍କର ସ୍ୱହସ୍ତରେ ଅର୍ପି ଦେଇଛନ୍ତି। କହିଲେ, ବାପା, ଏଇ ହେଉଛି ତୋର ପୁତ୍ର, ଆକୁ ହିଁ ତୁ ପାଳନ। ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ପୁଅ ପରି ତାଙ୍କୁ ଯେପରି ଗୋଟିଏ ମଣିଷକୁ ଯେପରି ସେବା କରାଯାଏ, ତାର ଭାବକୁ ବୁଝିକିରି ସେବା କରାଯାଏ, ଗଙ୍ଗାଧରଙ୍କର ଧର୍ମପତ୍ନୀ ତଦନୁରୂପ ଭଗବାନ କୃଷ୍ଣଙ୍କର ପ୍ରତିମାକୁ ତଦନୁରୂପ ସେଇ ଭାବରେ ହିଁ ସେ ସେବା କରୁଥିଲେ। କେତେବେଳେ ଖାଇବ, କେତେବେଳେ ଶୋଇବ, କେତେବେଳେ କ'ଣ ଦରକାର, ଯେତେବେଳେ ଯାହା ଆଗ ପ୍ରଥମେ ତାର କଥା ଚିନ୍ତା କରି ସାରିଲା ପରେ ସ୍ୱାମୀ ସ୍ତ୍ରୀ ଯାହା ଲୁଣ ଶାଗ ଯାହା ଥିବ ତାହା ଖାଉଥିଲେ। ପଛେ ଭୁଜନ୍ତି ବେନି ପ୍ରାଣୀ, ନୋହିଲେ ନ ଛୁଅନ୍ତି ପାଣି। କେନ୍ଦୁ କଇଥ କର ବର କୋଳି, ପଣସ ଶ୍ରୀଫଳ କଦଳୀ। ଗ୍ରାମକୁ ଯେତେ ବିକା ଆସେ, କିଣି ଦିଅନ୍ତି ପୁତ୍ର ପାଶେ। ଆବରେ ଯେତେ ବଣିକାର, ପିଅର କଲେ ବେଶପୁର। ସେବା ପୂର୍ବ ଦ୍ରବ୍ୟମାନ, ବହି ଯେ ଆଣେ ଶ୍ରଦ୍ଧା ମନ। ଆଣଇ ଅତି ଶ୍ରଦ୍ଧା ଚିତେ, ପୁତ୍ରକୁ ଦେବାର ନିମନ୍ତେ। ଆମର ଯେମିତି ପୁଅଟିଏ ଅଛି ବା ଝିଅଟିଏ ଅଛି, ତା ପାଇଁ ଯେମିତି ଆମେ ଦାଣ୍ଡକୁ ଗଲେ କ'ଣ କୋଉଠି ଦେଖିଲେ ବା କିଏ କୁଆଡ଼େ ଯାଉଛି, ବାବା ମୋ ପୁଅ ପାଇଁ ଏହା ନେଇ ଆସିବୁ, ମୋ ଝିଅ ପାଇଁ ଏହା ନେଇ ଆସିବୁ, ବା ଆମ୍ବ ପଣସ ବରକୋଳି କଦଳୀ ଯାହା ଦେଖିଲେ ପିଲାଙ୍କୁ ଏହା ଭଲ ଲାଗେ ବୋଲି ଆମେ କିଣିକିରି ଘରକୁ ଆଣିଥାଉ। ଠିକ୍ ସେହିପରି ଗଙ୍ଗାଧର ଏବଂ ତାଙ୍କର ଧର୍ମପତ୍ନୀ ତଦନୁରୂପ ସେହିପରି କିଏ ଦାଣ୍ଡକୁ ଆସିଲା, ଆମ୍ବ ଆସିଲା, ପଣସ ଆସିଲା, ବରକୋଳି ଆସିଲା, କ୍ଷୀରିକୋଳି ଆସିଲା, କଦଳୀ ଆସିଲା, ସବୁ କିଣିକିରି ତାଙ୍କ ପୁଅଙ୍କ ପାଇଁ ଆଗେ ପାଖରେ ଆଣିଥିବ। କିଏ କୁଆଡ଼େ ବାହାରକୁ ଗଲା ମଧ୍ୟ ତା ପାଇଁ ଜିନିଷ ଆଣିଦିଅନ୍ତି। ଆଗ ତା କଥା ବୁଝି ସାରିଲା ପରେ ସିଏ ଅନ୍ନ ପାଣି ଖାଇ ନିଜର ଜୀବନ ବିତାଇଥାଏ। ପ୍ରବେଶ ହେଲା କ୍ଷଣି ଘରେ, ଦିଅଇ ନେଇ ପୁତ୍ର କରେ। ମାତା ହିଁ ଅତି ସ୍ନେହ ଭରେ, ପୁତ୍ରକୁ ଧରି କୋଳ କରେ। ଦଣ୍ଡେ ନ ଛାଡ଼େ ପୁତ୍ର ପାଶ, ଗୃହ କରତି ତାକୁ ବିଷ। ଦୈବ ଯୋଗେ ସେ ଯୁବତୀ ଯେବେ କରଇ ଗୃହ କୀର୍ତ୍ତି। ନିରତେ ହୋଇ ଛନ ଛନ, ପୁତ୍ର ନିବେଶୀ ଥାଇ ମନ। ଦଣ୍ଡକେ ଆସୁଥାଇ ଦେଖି, ଦେଖିଲେ ଦେଉଥାଏ ସୁଖୀ। ଘରଟିଏ ଯେତେବେଳେ କରିଛନ୍ତି, ଘର ଭିତରେ ଅନେକ କର୍ମ ଅଛି। ଗଙ୍ଗାଧର ଗଲେ ବାହାରକୁ, ଯାହା ଆଣି ଦିଅନ୍ତି ପୁଅ ପାଖରେ ଆଣିକିରି ମା ଦେଇ ଦିଅନ୍ତି। ଘରର କାମ ଦାମ କରିବାକୁ ମଧ୍ୟ ଆଉ ମାର ଇଚ୍ଛା ହୁଏ। ସବୁବେଳେ ତାରି ସେବା କରି ତାକୁ ହିଁ କ'ଣ ଦରକାର, ତାର ଭଲ ମନ୍ଦ ଦୁଃଖ ସୁଖ ବୁଝିବା ତାର ପ୍ରଧାନ କର୍ମ ହେଇ ରହେ। ତଥାପି ଯେତେବେଳେ ଘର ଖଣ୍ଡିଏ ବାନ୍ଧିଛନ୍ତି, ଘରର ବାସନ ମଜାଠୁ ଆରମ୍ଭ କରି ଘର ଓଳାଠୁ ଆରମ୍ଭ କରି ପାଣି ରହିବ, ପତ୍ର ରହିବ ବ୍ୟବସ୍ଥା, ଏ ସମସ୍ତ ପାଣି ମୁନ୍ଦେ ଥୋଇ ଦଉଥାଏ, ପୁଅକୁ ଆସି ଟିକେ ଦେଖି ଦଉଥାଏ। ପରିବା ଟିକେ କାଟି ଦଉଥାଏ, ପୁଅକୁ ଆସି ଦେଖୁଥାଏ, ପୁଅ ମୋର କ'ଣ କରୁଛି। ଗୋଟିଏ ମାର ପୁତ୍ର ପ୍ରତି ଯେଉଁ ପ୍ରକାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଥାଏ, ତଦନୁରୂପ ଦାୟିତ୍ୱ, କର୍ତ୍ତବ୍ୟ ଏବଂ ଭାବକୁ ନେଇ ନିଜର ଧର୍ମପତ୍ନୀ, ଗଙ୍ଗାଧରଙ୍କର ପତ୍ନୀ, ସେହିପରି ଭାବରେ ସେ ପୁଅକୁ ସ୍ନେହ କରୁଥାନ୍ତି, ଆଦରରେ ଲାଳନ ପାଳନ ମଧ୍ୟ କରୁଥାନ୍ତି। କେତେବେଳକେ କୋଳେ ଭିଡ଼ି ବୋଲଇ ଯାଇଥିଲି ଛାଡ଼ି, ମୁହୀନ ଅଲକ୍ଷଣୀ ମଲି ତତେ କାକି ଛାଡ଼ି ଗଲି। ଏମନ୍ତ ବୋଲି ଚନ୍ଦ୍ରମୁଖେ ଚୁମ୍ବନ ଦେଇ ଅତି ସୁଖେ। ଏହି ପ୍ରକାରେ ସେ ଯୁବତୀ ଭାବନା କରୁଥାଏ ନୀତି। କୃଷ୍ଣକୁ ପୁତ୍ର ପ୍ରାୟ ମଣି ଅନ୍ୟ ନ ଜାଣେ ସେ ତରୁଣୀ। ତାତହୁଁ ତାହା ସ୍ମତ ଗୁଣ ସତ ଗୁଣେ କୃଷ୍ଣକୁ ପୁତ୍ର ପ୍ରାୟ ମଣେ। କେତେବେଳେ ଯଦି କୁଆଡ଼େ ପଳେଇଛି କାମ ଦାମରେ, ଆଇଲା ବେଳକୁ ଟିକେ ଡେରି ହେଇଗଲାଣି, ପୁଅକୁ ଧରିକିରି କୋଳକୁ ନେଇ ଆସୁଛି। ଆରେ ବାପା, ତାକୁ ଚୁମ୍ବନ ଦଉଛି, ତାକୁ ଗେଲ କରୁଛି, ତାକୁ ଜାକି ପକଉଛି, କୁଣ୍ଡେଇ ପକଉଛି, ତା ମଥାକୁ ଟିକେ ଆଉଁସି ଦଉଛି, ତା ପାଦକୁ ଟିକେ ଆଉଁସି ଦଉଛି। କୁଆଡ଼େ ପଳେଇଲି ବୋଲି ରାଗିଛୁ କି ବାପା? ଅସୁଖ ପାଇଛୁ କି? ମୁଁ କୁଆଡ଼େ ଆଉ ଯିବିନି ତତେ ଛାଡ଼ିକିରି, ମୁଁ ତୋରି ପାଖରେ ରହିବି, ଆ ଆ ବୋଲି କହି ତାକୁ କୋଳରେ ବସାଇ ଚୁମ୍ବନ ଦେଇ ବିବିଧ ପ୍ରକାର ମାତୃ ସ୍ନେହରେ ସେ ତାକୁ ପାଳନ କରୁଥାନ୍ତି, କୃଷ୍ଣ ପ୍ରତିମାକୁ ନିଜର ପୁତ୍ର ରୂପରେ ଧାରଣ କରି। ଏହା ହିଁ ଭାବ ଅଟେ, ଏହା ହିଁ ବାସ୍ତବ ଭାବ ଅଟେ। ଘରେ ଦେବତା ରଖିଦେଲେ ହବନି, ଘରେ ଦିଅଙ୍କୁ ରଖିଦେଲେ ହବନି। ଦିଅଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ସେ ପ୍ରକାରର ଯେପରି ଗଙ୍ଗାଧର ଏବଂ ଗଙ୍ଗାଧରଙ୍କର ପତ୍ନୀ ଯେଉଁ ପ୍ରକାର ଭାବ ଆମେ ଶ୍ରବଣ କରୁଛେ, ସେ ଭାବ କ'ଣ ସହଜ ଭାବ ହେଇଛି? ଆଜିକାଲି ତ ଦିଅଁ ଖାଇବା ପାଇଁ ଦିଅଁ ପୂଜା କଦଳୀ ମିଳୁଛି, ଦିଅଁ ଖାଇବା ପାଇଁ ଦିଅଙ୍କ ପାଖରେ ଦୀପ ବସିବା ପାଇଁ ସ୍ୱତନ୍ତ୍ର ଦୀପ ଘିଅ ମିଳୁଛି। ଆମ କାଳିଆ ସାଆନ୍ତ କିନ୍ତୁ ସେମିତି ଖାଆନ୍ତିନି ଆଜ୍ଞା, ମନେ ରଖିଥିବେ। ସିଏ ଦକ୍ଷିଣୀ କଦଳୀ ଖାଆନ୍ତିନି, ସିଏ ଚମ୍ପା କଦଳୀ ଖାଆନ୍ତିନି, ସିଏ ପାଟ କପୁରା କଦଳୀ ଖାଆନ୍ତି। ତାଙ୍କର କୋଠ ଭୋଗରେ ଲେଖା ମଧ୍ୟ ଅଛି, ବଲ୍ଲଭରେ ଯୋଡ଼ିଏ ପାଟ କପୁରା କଦଳୀ ଲାଗିବ, ସିଏ ଅନ୍ୟ କଦଳୀ ଖାଇବେନି। ତ ଆମେ ତ ମହାପ୍ରଭୁଙ୍କୁ ଏ ପ୍ରକାର ଭାବରେ ସେବା କରୁଛେ। ଯଦି ଏପରି ସେବା ସିଏ କରୁଛି, କୋଉ ଭାବରେ ସିଏ ତା ଭିତରେ କେତେ ନିବିଡ଼ତା ଭିତରେ ନ ରହିଲେ ନିଜ ଦିଅଙ୍କୁ ଆଣି ତାକୁ ଚୁମ୍ବନ ଦେବା, ଗେଲ କରିବା, ସ୍ନେହ କରିବା, ତେଲ ଲଗେଇ ଦେବା, କ'ଣ ଦାଣ୍ଡରେ ଦେଖିଲା ଯଦି ହଁ ମୋ ପ୍ରଭୁ ମୋ ପୁଅକୁ ଭଲ ଲାଗେ ବୋଲି ନେଇକରି ଆସିବା, ଏଇ ଭାବକୁ ହିଁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଶ୍ରୋତା ମଣ୍ଡଳୀ, ଏଥିପ୍ରତି ଏ କଥାକୁ ଶ୍ରବଣ କରି ଖାଲି ଆନନ୍ଦ ହେଲେ ହବନି, ଏ କଥାକୁ ଶ୍ରବଣ କରି ସେ ଭାବରେ ମଜିବାର ଅଛି। ମଜିଲେ ହିଁ ତାର ମଜା ମିଳିବ। ଆଉ ଥରେ ତା ମଜା ଯଦି ମିଳିଗଲା, ଆଉ କିଛି ଆବଶ୍ୟକତା ହିଁ ନାହିଁ ଜୀବନରେ। ଏ ସମସ୍ତ ଆପଣଙ୍କୁ ତୁଚ୍ଛ ଦେଖାଯିବ। ଯେପରି ଗଙ୍ଗାଧରଙ୍କର ସ୍ତ୍ରୀଙ୍କି ଦେଖାଯାଉ, ତାକୁ ସଂସାରର ସମସ୍ତ କର୍ମ ତୁଚ୍ଛ ଦେଖାଯାଉଛି। ଯୁଆଡ଼େ ଗଲେ ମଧ୍ୟ ସେ ଅନେଇ ଦଉଛି, ଦେଖି ଦଉଛି। ତେଣୁ ପ୍ରଭୁଙ୍କୁ ଏଇ ପ୍ରକାର ଭାବରେ ସେ ସେବା କରୁଛି। ଏମନ୍ତ ଗଲା କେତେ ଦିନ, ଏଥି ଓ ତାରୁ ଶୁଣ ମନ। ଦିନେ କେ ଗଙ୍ଗାଧର ଦାସ କହିଲା ନିଜ ପତ୍ନୀ ପାଶ, ଯାଉଛି ବଣିଜ ନିମନ୍ତେ ପୁତ୍ର ଲାଗିଲା ଏକା ତୋତେ। କ୍ଷଣତେ କେଣିକି ନ ଯିବୁ, ନିରତେ ପୁତ୍ର ପାଶେ ଥିବୁ। ଏମନ୍ତ ବୋଲି ବେଗ କରି ନାନାଦି ପଣ୍ୟ ଦ୍ରବ୍ୟ କରି ଜଣାଇ ପୁତ୍ରର ଅଗ୍ରତେ ଚଳିଲେ ବଣିଜ ନିମନ୍ତେ। ଏମିତି ତାର ଦୈନନ୍ଦିନ ତେଲ ଲୁଣ ସଂସାରର କାର୍ଯ୍ୟ ଚାଲିଥାଏ। ଦିନ ପରେ ଦିନ, ରାତି ପରେ ରାତି, ଏହିପରି ଗଡ଼ି ଗଡ଼ି ଚାଲିଥାଏ। ପୁତ୍ର ସ୍ନେହରେ ବାଇ ହେଇ ଯଶୋମତୀ ମା ଯେପରି ସ୍ନେହରେ ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଲାଲଙ୍କୁ ସେ ସ୍ନେହ କରୁଥିଲେ, ସେହିପରି ଗଙ୍ଗାଧର ଏବଂ ଗଙ୍ଗାଧରଙ୍କର ପତ୍ନୀ ଭଗବାନ କୃଷ୍ଣଙ୍କର ପ୍ରତିମାକୁ ତଦନୁରୂପ ସ୍ନେହ ପ୍ରେମରେ ବାନ୍ଧି ରଖିଥିଲେ ତାଙ୍କୁ। ଏମିତି କେତେ ଦିନ ଗଲା, ସବୁବେଳେ ଚାଲିଥାଏ। ଦିନେ ଦରକାର ପଡ଼ିଲା, ବ୍ୟବସାୟ କରିବାକୁ ଯିବାକୁ ପଡ଼ିବ ବାହାରକୁ, ପଇସା ପତ୍ର ନ ଆଣିଲେ ଘର ଦ୍ୱାର କେମିତି ଚଳିବ? ଏମନ୍ତ ଚିନ୍ତା କରି ଗଙ୍ଗାଧର ନିଜ ଧର୍ମପତ୍ନୀକି ଡାକିଲେ, କହିଲେ, ଆରେ ମା ଶୁଣୁ, ମତେ ଟିକେ ଯିବାକୁ ପଡ଼ିବ ବାହାରକୁ ବଣିଜ କାମରେ, ଏବଂ ପୁତ୍ର ତତେ ଲାଗିଲା, ମୋ ପୁଅ ତତେ ଲାଗିଲା, ସେ ପୁଅକୁ ଛାଡ଼ି ତୁ କୁଆଡ଼େ ଏକୁଟିଆ ଯିବୁନୁ, ତାର କୌଣସି ଯେପରି କିଛି ଅସୁବିଧା ନ ହୁଏ। ତେଣୁ ମୁଁ ତୋର ସବୁ ଘରେ ଦ୍ରବ୍ୟ ଆଣି ଥୋଇ ଦେଇ ଯାଉଛି, ତାର ପ୍ରତ୍ୟେକ ମୁହୂର୍ତ୍ତରେ ତାର ସମସ୍ତ କଥା ବୁଝୁଥିବୁ ଏବଂ ମୁଁ ଆସିଲା ପର୍ଯ୍ୟନ୍ତ ତୋର ଟିକେ ଅଧିକ ଦାୟିତ୍ୱ ରହିଯିବ ପୁଅ ପାଇଁ। ତେଣୁ ଯାହା ବି ହଉ ପଛେ ତୁ ପୁତ୍ରର କୌଣସି ସେବା ପୂଜା ତ୍ରୁଟିରେ, କୌଣସି ତାର ସେବା ଶୁଶ୍ରୂଷାରେ ସେ ଭାବିବନି ଯେ ମୋର ବାପ ନାହିଁ, ମୋର ବାପା ଯାଇଛନ୍ତି ବଣିଜ କରିବା ପାଇଁ, ମୋର ମା ମୋତେ ଏ ସେବାରେ ବା କ'ଣ ଖାଇବାକୁ ମନ ହେଲା, ବରକୋଳି କି ପଣସ କି ଆମ୍ବ କି କ'ଣ ଖାଇବାକୁ ଇଚ୍ଛା ହେଲା, ତୁ ନ ଦେଇକି ରହି ତାକୁ ସବୁ କିଣିକିରି ଦେବୁ। ତା ଦାୟିତ୍ୱ ଲାଗିଲା, ମୁଁ ତତେ ଦାୟିତ୍ୱ ଦେଇ ମୁଁ ଏବେ ଯାତ୍ରା କରୁଛି। ଚିତ ନିବେଶୀ ପୁତ୍ର ପାଶେ ବୁଲିବି କଇ ଦେଶେ ଦେଶେ। ଏମନ୍ତେ 3 ଦିନ ଗଲା, ତାହାକୁ 3 ଯୁଗ ହେଲା। ଏମନ୍ତ ଭାବରେ ପୁଅକୁ ପୁଅ ପାଖରେ ମନଟି ରହିଲା। ମନେ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମୋ ମନ ଯଦି ଆ ଭିତରେ ନ ରହିବ, ପ୍ରଭୁ ପ୍ରେମରେ ନ ରହିବ, ପ୍ରଭୁ କଥା କ'ଣ ଆମେ ଶ୍ରବଣ କରିବା ବା କହିବା? ତେଣୁ ପୁଅ ପାଖରେ ମନଟି ରଖି ଅବସ୍ଥା ଚକ୍ରରେ ପଡ଼ି ସେ ଯାଇଛନ୍ତି ବଣିଜ କରିବା ପାଇଁ। 3 ଦିନ ଯାକେ ମନଟି କିନ୍ତୁ ରହିଛି ପୁଅ ପାଖରେ। ମୋର ପୁଅ କ'ଣ ହେଲା, କୋଉଠି ପଡ଼ିଗଲା, କୋଉଠି କ'ଣ ହେଲା, କ'ଣ ଖାଇଲା କି ନ ଖାଇଲା କି ଶୋଇଲା କି କ'ଣ କଲା, ଏଇ କଥା ଚିନ୍ତା କରି କରି 3 ଦିନ ଯେତେବେଳେ ବିତିଗଲାଣି, 3 ଯୁଗ ପରି ତାଙ୍କୁ ଲାଗୁଛି। ସୁତ ନ ଦେଖି ଛନ ଛନ ବସି ସେ ଠୁଳ କଲା ମନ। ନିମନ୍ତେ ଯେ ଅପୂର୍ବ କିଣି ଆଣିଲା ଭକ୍ଷ୍ୟ ଦ୍ରବ୍ୟ। ଘେନି ଆନନ୍ଦେ ଚଳିଗଲା, ଗ୍ରାମ ନିକଟେ ଯାଇ ହେଲା। ଆମ ଦୈବେ ବୁଦ୍ଧ ଗଙ୍ଗାଧର ଚାଲନ୍ତେ ଅତି ଖରତର। 3 ଦିନ ଯେତେବେଳେ ବିତିଗଲା, କହିଲା ନା, ଯେତିକି ହେଲା ସେତିକି, ମୋ ମନ ଏଠି ଲାଗୁନି ଆଉ ମୋ ପିଲା କ'ଣ କଲାଣି କ'ଣ ନାହିଁ, ମାଇପିଆ ହାତରେ ଛାଡ଼ି ଦେଇକିରି ଆଇଛି। ସିଏ ବିଚରା ଗୋଟିଏ ଲୋକ ଘର ଭିତରେ କେତେ କାମ କରୁଥିବ, ଆଉ ସିଏ ତା କଥା ଠିକ୍ ଭାବରେ ବୁଝିପାରୁଛି କି ନ ବୁଝିପାରୁଛି। ମନ ମନ ଚଞ୍ଚଳ ହେଇ ଯେତିକି ବଣିଜ ବେପାର ହେଲା, ବିକା କିଣା ହେଲା, ସବୁ କରି ପୁଅ ପାଇଁ କ'ଣ କ'ଣ ଦରକାର, ଖେଳନା ଟିକେ, ଝୁମୁକା ଟିକେ, ବାଜା ଟିକେ, ଗିନି ଟିକେ, ଭଲ ଭଲ କ'ଣ ତାକୁ ମାଖନ ଦରକାର, ଖୁଆ ଦରକାର, ମିଶ୍ରି ଦରକାର, ସବୁ ଜିନିଷ ତା ପାଇଁ ଯାହା ଯାହା ଦରକାର, ଭଲ ମନ୍ଦ ଯେଉଁଠି ଯାହା ଦେଖିଲା ତାକୁ ବାନ୍ଧି ବୁନ୍ଧିକିରି ବାହୁଡ଼ି ଆସିଲା। ଗଙ୍ଗାଧର ବାହୁଡ଼ି ଆସୁଛନ୍ତି ଏବଂ ଗାଁରେ ଆସି ଯେତେବେଳେ ପହଞ୍ଚିଗଲେ, ଗାଡ଼ିରୁ ଓହ୍ଲେଇ ପଡ଼ିଲା, ଚାରିଆଡ଼େ ବୁଲିଗଲା, କହିଲା ଆରେ ଆରେ ଆରେ, କୁଆଡ଼େ ଯିବି, କ'ଣ କରିବି, ଚାଲ ଚାଲ, ମୋ ପୁଅ କ'ଣ କଲା, ତରତର ତରତର ହେଇକି ଦୌଡ଼ିକିରି ବାହାରିକିରି ଗଲେ। ଦୈବେ ବୃଦ୍ଧ ଗଙ୍ଗାଧର ଚାଲନ୍ତି ଅତି ଖର ଖର, ପାଦେ ଖସନ୍ତେ ସେ ପଡ଼ିଲା, ପଡ଼ିବା ଠାରେ ପ୍ରାଣ ଗଲା। ଯିବ ଯିବାର ବେଳେ ତାର ଡାକିଲା, ଆରେ କୃଷ୍ଣ ମୋର, ଆହା, ଦେଖିଲି ନାହିଁ ତୋ ଶ୍ରୀମୁଖ, ମୁଁ ପାପୀ ବଡ଼ଇ ମୂରୁଖ। ଏମନ୍ତ ବୋଲି ପୁଣ ପୁଣ କୃଷ୍ଣ ସୁମରି ଗଲା ପ୍ରାଣ। ତାହା ଦେଖିଣ ଗ୍ରାମ ଲୋକେ କହିଲେ ତା ପତ୍ନୀ ସମୀପେ, ବୋଇଲେ ଶୁଣ ମାଗୋ ସଖୀ, ଅଇଲୁ ଗୋ ପତି କି ତ ଦେଖି। ଯେତେବେଳେ ଗଙ୍ଗାଧର ଦୌଡ଼ି ଦୌଡ଼ି ଆସୁଛନ୍ତି, ବୁଢ଼ା ହେଇଗଲେଣି, ବୟସ ହେଇଗଲାଣି, ଧୀରେ ଧୀରେ ଆସିଥାନ୍ତ, ଏତେ ତରତର କାହିଁକି ହଉଥିଲ? କ'ଣ କରିବା, ପୁତ୍ର ସ୍ନେହରେ ଭାଇ ହେଇଛନ୍ତି, ପୁତ୍ରକୁ ଦେଖିବା ପାଇଁ ଆସିଛନ୍ତି, ହାତରେ ବେଗ ପୁଟୁଳି ସବୁ ଧରିଛନ୍ତି। ଗୋଟେ ବେଗରେ ଖେଳନା ଫେଳନା ସବୁ ଅଛି, ଆଉ ଗୋଟେ ବେଗରେ ଖାଦ୍ୟ ଦ୍ରବ୍ୟ ଅଛି, ଆଉ ଗୋଟେ ବେଗରେ ଲୁଗାପଟା ରଖିଛନ୍ତି, ସବୁ ଧରିକି ତରତର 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 ହେଇ ଦୌଡ଼ୁଛନ୍ତି।
ବାଟରେ ଖସଡ଼ା ହେଇଛି, ଗୋଡ଼ ଖସିଗଲା କି? ଯେତେବେଳେ ଗୋଡ଼ ଖସିଗଲା, ପଡ଼ିଗଲେ ଗଙ୍ଗାଧର, ଜୋରରେ ପଡ଼ିଯାଇଛନ୍ତି, ବୟସ ହେଲାଣି। ଯେତେବେଳେ ପଡ଼ିଯାଇଛନ୍ତି, ସେଇଠି ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଯେତେବେଳେ ପ୍ରାଣବାୟୁ ଯେତେବେଳେ ପଡ଼ିଯାଇଛନ୍ତି, ଜୀବ ଯାଉଛି। କାରଣ ମନୁଷ୍ୟ ଜୀବ ମୃତ୍ୟୁ ହେଉଛି ସଂସାରର ସମସ୍ତଙ୍କଠୁ କଷ୍ଟ। ଜନ୍ମ ଏବଂ ମୃତ୍ୟୁ, ଏ ଜନ୍ମ ମୃତ୍ୟୁଠୁ ଭଳି ଭୟଙ୍କର ବସ୍ତୁ ସଂସାରରେ କେହି ନାହାନ୍ତି। ଏବଂ ଏ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତି ପାଇବା ପାଇଁ ଜୀବ ସଦା ସର୍ବଦା ଭଗବାନଙ୍କୁ ସ୍ମରଣ କରିବାର ଆବଶ୍ୟକତା ରହିଅଛି। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା, ଯାହାଙ୍କୁ ସ୍ମରଣ କଲେ ଜନ୍ମ ସଂସାର ବନ୍ଧନରୁ, ଜନ୍ମ ଏବଂ ମୃତ୍ୟୁର ବନ୍ଧନରୁ ମନୁଷ୍ୟ ମୁକ୍ତି ପାଇଥାଏ। ଏବଂ ଯେତେବେଳେ ସେ ପଡ଼ିଯାଇଛି, ମନ ଭିତରେ ଆଉ କିଛି କେହି ନାହାନ୍ତି, ସେ ମନ ଭିତରେ କେବଳ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, କ'ଣ କଲି, ତୋ ମୁଖକୁ ଟିକେ ଦେଖିପାରିଲିନି, ତତେ ଟିକେ ଦେଖିପାରିଲିନି, ହା କୃଷ୍ଣ ବୋଲି କହି ତା ଜୀବ ଛାଡ଼ିଗଲା। ମନୁଷ୍ୟ ଯେତେବେଳେ ମରିଯାଏ, ମୃତ୍ୟୁ ବେଳକୁ ଯାହା ଚିନ୍ତା କରୁଥାଏ, ଯୋଉ ରୂପ, ଯୋଉ ସ୍ୱରୂପ, ଯୋଉ ଭାବନା, ସେ ତଦନୁରୂପ ଭାବନାରେ ହିଁ ସେ ଜନ୍ମ ଲାଭ କରିଥାଏ, ଅନ୍ୟ ଯୋନିରେ ପ୍ରାପ୍ତ ହୋଇଥାଏ। ମୁଁ ଯଦି ଭଗବାନଙ୍କର ନାମ ଚିନ୍ତନ କରି କରି, ସେଥିପାଇଁ କୁହାଯାଇଛି, ଆରେ ନିତ୍ୟ ଅଭ୍ୟାସ କର, କାଳେ ମୃତ୍ୟୁ ବେଳକୁ ହରିଙ୍କର ନାମ ଟିକେ ଉଚ୍ଚାରଣ ହେଇଯିବ, ମୁକ୍ତି ପାଇଯିବ। ହରିନାମ ଉଚ୍ଚାରଣ ନହେଲେ, ହରିଙ୍କର ସ୍ମରଣ ନ ଆସିଲେ ଜୀବ ମୋକ୍ଷ ପାଇବା ଅସମ୍ଭବ। ଏମିତି ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ୍, କେହି ମୁକ୍ତି ଦେବେନି ଆଜ୍ଞା। 360 ଦିନ ଭାଗବତ ପଢୁଥିବୁ, 65 ଦିନ, ମୃତ୍ୟୁ ବେଳକୁ ଯଦି ସେ ଭାଗବତରୁ ଗୋଟିଏ ପଦ ଶ୍ରୀହରି ଶ୍ରୀ ନାରାୟଣ ନାମ ଉଚ୍ଚାରଣ ନ କରିପାରିଲେ ମଧ୍ୟ ଜୀବର ଭିତରକୁ ସ୍ମରଣକୁ ନ ଆସିଲା, ତେବେ ସେ ସମସ୍ତ ବୃଥା ହେଇଯାଏ। ସେ ହୃଦୟ ଭିତରେ କୃଷ୍ଣଙ୍କୁ ଜପ କରିଛି, ପୁତ୍ରକୁ ଖୋଜୁଛି, ପୁତ୍ରକୁ ସ୍ନେହରେ କଲେ ତୋ ମୁଖ ଚାହିଁ ପାରିଲିନି, ତତେ ଦେଖି ପାରିଲିନି, ହା କୃଷ୍ଣ ବୋଲି ତାର ଜୀବନ ଚାଲିଗଲା। ଯେତେବେଳେ ଗଙ୍ଗାଧର ପଡ଼ିକିରି ତାଙ୍କର ପ୍ରାଣବାୟୁ ଚାଲି ଉଡ଼ିଗଲା, ଲୋକମାନେ ଚାଲି ଆସିଲେ, ଆରେ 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 ଗଙ୍ଗାଧର, କ'ଣ ହେଲା, କ'ଣ ହେଲା? ଦେଖିଲା ବେଳକୁ ହାତ ଲୋକ ଟେକି ପକେଇଲା, ଗଙ୍ଗାଧର ଦେହରେ ଆଉ ଜୀବରେ ଆଉ ତାର ଶରୀରରେ ଆଉ ପ୍ରାଣ ନାହିଁ। ଲୋକ ଦୌଡ଼ି ଆସିଲେ ଘରକୁ, ଗଙ୍ଗାଧର ଘରକୁ। ଧର୍ମପତ୍ନୀ ଶ୍ରୀୟା ଅପେକ୍ଷା କରି ଅଛନ୍ତି, ପୁତ୍ରର ସ୍ନେହରେ ପୁତ୍ରର ସେବାରେ ଲାଗି ପଡ଼ିଛନ୍ତି। ଦୁଆର ଆସି ଡାକ ପକେଇଲେ, ଆଏ କ'ଣ ଅଛ, କିଏ ଅଛ, ଦୁଆର ଖୋଲ, ଦୁଆର ଖୋଲ। ଦୁଆର ଖୋଲିଦେଲେ ଶ୍ରୀୟା ଧର୍ମପତ୍ନୀ। କହିଲେ କ'ଣ ହେଲା, କ'ଣ ହେଲା, ଏତେ ଲୋକ କାହିଁ ଆସିଛନ୍ତି, କ'ଣ ହେଇଛି? ନା ଏ କ'ଣ କରିବି, ଗଙ୍ଗାଧର ଆପଣଙ୍କର ସ୍ୱାମୀ କ'ଣ ପଡ଼ିଗଲେ, ଆପଣ ଦେଖିଲେ ରାସ୍ତାରେ ପଡ଼ିଗଲେ, କାହିଁ ତାଙ୍କର ଆଉ କଥା କହୁନାହାନ୍ତି, ବାକ୍ୟ କହୁନାହାନ୍ତି, ଆଖି ତରାଟି ଦେଇଛନ୍ତି, ଦେହ ସବୁ ଜିନିଷପତ୍ର ପଡ଼ିଯାଇଛି, ସେ ଗୋଡ଼ ଖସିଗଲା, ପଡ଼ିଗଲେ। ହଁ, ଗ୍ରାମ ବାହାରେ ଅଛି ଶୋଇ, ଦେଖିଲୁ ପିଣ୍ଡେ ବ୍ରହ୍ମ ପିଣ୍ଡେ ପ୍ରାଣ ନାହିଁ। ତାହା ଶୁଣିନ ମହାସତୀ ହୃଦ ପଦ୍ମରେ କଲା ଭିତ୍ତି। ଅତ୍ୟନ୍ତ ଶୋକ ଭର ହୋଇ ମିଳିଲା ପୁତ୍ର ପାଶେ ଯାଇ। ଡାକିଲା ରେ କୃଷ୍ଣ ମୋର ଆରକ୍ଷ ଲୋକଙ୍କ ସୋଦର। ଦୀନବାନ୍ଧବ ଚିନ୍ତାମଣି ଜଗନ୍ମୋହନ ବଂଶୀ ପାଣି। କି ବୁଦ୍ଧି କରିବି ମୁଁ ଏବେ, ବାଟେ ତ ପିତା ମହା ମଲା ଯେବେ। ଯେତେବେଳେ ଲୋକ କହିଲେ, ଆଜ୍ଞା ଆଉ ଆପଣ ଗଙ୍ଗାଧର ପଡ଼ିକିରି ତା ପ୍ରାଣ ପଳେଇଛି, ହା ପଶିଗଲା, କ'ଣ ହେଲା ରେ ବୋଲି କହିକିରି ଆଉ ସ୍ୱାମୀ ପାଖକୁ କ'ଣ ଯିବ, ଦୌଡ଼ି ଆସିଲା ପୁଅ ପାଖକୁ। ପୁଅ ଯୋଉ ଘର ଭିତରେ ଅଛି, ପୁଅ ସେଠି ବସିଛି। ପୁଅକୁ ଉଠେଇ ଲାଗିଲା, ବାପା ବାପା ବାପା, ଦେଖିଲୁଣୁ ଦେଖିଲୁଣୁ, କ'ଣ ହେଲା ରେ ବାପା? ତୋ ବାପା ଯାଇଥିଲା ବଣିଜ କରିବା ପାଇଁ, ତୋ ପାଇଁ କେତେ ଜିନିଷପତ୍ର ନେଇକିରି ଆସୁଥିଲେ, ବାଟରେ ଗୋଡ଼ ଖସିଗଲା, ଲୋକ ଆସି କ'ଣ କହୁଛନ୍ତି ତା ପିଣ୍ଡରେ ଆଉ ପ୍ରାଣ ନାହିଁ, ସେ ଇହଧାମ ତ୍ୟାଗ କରି ଚାଲିଗଲେ, କ'ଣ କରିବି? ଆରେ ତୁ ତ ଜଗତର କର୍ତ୍ତା, ଜଗତ ନିୟନ୍ତା, ସକଳ ଜଗତ ଘଟ ଘଟ ଦେବତା, ସକଳ ଜୀବନର ପ୍ରାଣଦାତା ତବେ ତ ତୁ ବାପା କ'ଣ କରିବି, ମତେ ରକ୍ଷା କର, ଚାରିଆଡ଼େ ଅନ୍ଧାର ମତେ ଦେଖାଗଲା। ଆସି ପୁତ୍ର ପାଖରେ ନିଜର ଦୁଃଖ, ନିଜର ଶୋକକୁ କହି ପୁତ୍ରକୁ ଧରି କୋଳରେ କାନ୍ଦିବାକୁ କ୍ରନ୍ଦନ କରିଲା ଲାଗି ଦୁଃଖ ଜଣେଇଲା, କ'ଣ କରିବି? ଚାରିଆଡ଼େ ଅନ୍ଧାର ଦେଖାଗଲା, କେହି ନାହାନ୍ତି ଆଉ, ପୁଅଟିଏ ମାଟି। ଏଥକୁ କହ ବୁଦ୍ଧି ମତେ, ହେ ପୁତ୍ର ପଚାରୁଛି ତତେ। ତା ଶୁଣି ପ୍ରଭୁ ଚକ୍ରଧର ଜଗତନାଥ ବିଶ୍ୱବାର, ବୈକୁଣ୍ଠବାସୀ ଅନ୍ତର୍ଯାମୀ ଭକତ ଭାବେ ହେବ ସ୍ୱାମୀ। ତକ୍ଷଣେ ହୋଇଲେ ବିସ୍ମୟେ, ବୋଇଲେ ଶୁଣସି ଗୋ ମାଏ। ଯେତେବେଳେ ବିକଳ ହେଇକିରି ଆସି ପୁତ୍ର ପାଖରେ ଆସି ପଡ଼ି ଯାଇଛନ୍ତି, କହିଲେ ମୋର ଆଉ କିଛି ଉପାୟ ନାହିଁ, କିଛି କରିବାର ଉପାୟ। ଯୋଉ ଭଗବାନ କୃଷ୍ଣଙ୍କର ପ୍ରତିମାକୁ ସେ ତାର ମା, ନିଜର ପିତା ଗଙ୍ଗାଧର ଅତି ସ୍ନେହର ସହିତ ପାଳନ ଲାଳନ ପାଳନ କରୁଥିଲେ, ସେ ପୁତ୍ରର ମୁଖାର ବିନ୍ଦକୁ ଅନାଇ ତାକୁ କେତେ ଦୁଃଖର ଗଣି କଲେ, ତତେ କ'ଣ କରିବାକୁ ପଡ଼ିବ, ମୁଁ କ'ଣ କରିବି ବୋଲି ଚିନ୍ତା କରୁଛନ୍ତି। ଯେତେବେଳେ ମହାପ୍ରଭୁ ତାର ମାର ସମସ୍ତ କଥା ଶ୍ରବଣ କଲେ, ଶ୍ରବଣ କରି ଏବଂ ବିସ୍ମୟ କଲେ, ମୋ ବାପାଙ୍କର ଏମିତି ହେଇଗଲା, ତାକୁ କ'ଣ କରାଯିବ? ତୁମ୍ଭେ କିମ୍ପାଇ ଚିନ୍ତା କର, ପଥଶ୍ରମରେ ପିତା ମୋର, ନିଦ୍ରା ଯେ ଯାଇଛନ୍ତି ସିନା, ତୁ ଯାଇ ତୋଳି ଆଣ କିନା। ସେଠି ନିଜର ପୁତ୍ର, ସେ କୁଷ୍ଠ ରୂପୀ ବିଗ୍ରହ ରୂପୀ ପୁତ୍ର ମାକୁ କହୁଛି, କାହିଁ ଚିନ୍ତା କରୁଛୁ ମା? ବାପାଙ୍କର କ'ଣ ହେଇଛି ବୋଲି ଚିନ୍ତା କରୁଛୁ କି? ବାପା ପରା ମୋ ପାଇଁ କେତେ ଜିନିଷ, ମୋ ପାଇଁ ସେ ପଳେଇ ଆସିଛନ୍ତି, ମୋ ପାଇଁ କେତେ ଜିନିଷ କ'ଣ ନେଇକିରି ଆଇଛନ୍ତି, ହାତରେ ଧରିକିରି ନେଇକିରି ଆଇଥିବେ, ପରିଶ୍ରମ କରି କରି ଆସିଛନ୍ତି ତ ପଥଶ୍ରାନ୍ତ ହେଇଯାଇଛନ୍ତି। ଆରେ ନାଇଁ ମ, ଏ ଲୋକ ଯୋଉ କହୁଛନ୍ତି ମରିଯାଇଛନ୍ତି ବୋଲି, ସେ ମରିନାହାନ୍ତି, କ'ଣ ହେଇଥିବ ଯାଇ ନ ଦେଖି, ତୁ ନ ଦେଖିକିରି ଏ ଲୋକଙ୍କ କଥାରେ ଆସିକିରି ତୁ କାନ୍ଦ ବୋବା ପକଉଛୁ। ବିଗ୍ରହ ରୂପୀ କୃଷ୍ଣ ପ୍ରତିମା ମାର ଦୁଃଖ ବେଦନା ସହି ନ ପାରି, ମା ଯେତେ ବ୍ୟାକୁଳ ହେଇ ଯେତେ ଦୁଃଖର ସହିତ ପୁତ୍ର ଆଗରେ ସେ ଦୁଃଖକୁ ବର୍ଣ୍ଣନା କରିଛି, ପୁତ୍ର ପ୍ରତିମା ପ୍ରାୟ ପୁତ୍ର ସେ ଉତ୍ତର ଦେଉଛନ୍ତି, ନାଇଁ ନାଇଁ, ଯା ଦେଖିବୁ ଯା, ମୋ ବାପାଙ୍କର କିଛି ହେଇନଥିବ, ଯା। ସେ ବାଟରେ ଆସୁଥିବେ, ହାଲିଆ ହେଇ ପଡ଼ିଥିବେ, କୋଉଠି ପଡ଼ି ଯାଇଛନ୍ତି କି କ'ଣ ହେଇଛନ୍ତି, ଯା ଦେଖିବୁ, ତାଙ୍କୁ ନେଇକିରି ଆସିବୁ ନା, ଏଠି କାନ୍ଦିଲେ କ'ଣ ହବ? ଏକଥା ଶ୍ରବଣ କରି ନିଜର ମାତା ଗଙ୍ଗାଧରଙ୍କର ପତ୍ନୀ ଶ୍ରିୟା ଆଶ୍ଚର୍ଯ୍ୟ ହେଉଛନ୍ତି। ଏପଟେ ବାହାରେ ଲୋକ ହଲା କରୁଛନ୍ତି, ଆରେ କୁଆଡ଼େ ଗଲୁ ମା, ଜଲ୍ଦି ଆସେ, କ'ଣ ହେଲା କ'ଣ ନାହିଁ ବୋଲି ଚିନ୍ତା କରି କହିଲେ, ତୁ ବାପା ଘରେ ଥା, ମୁଁ ଟିକେ ଆସୁଛି, ଯାଇ ଦେଖେ କ'ଣ ହେଲା ମୋ ସ୍ୱାମୀଙ୍କର ବୋଲି ଚିନ୍ତା କରି ଏପଟ ସେପଟ ହେଇ ଚାରିଆଡ଼େ ଅନ୍ଧାର ଦେଖାଯାଉଛି, କ'ଣ ମୁଁ ଶୁଣୁଛି, କ'ଣ ଲୋକ କହୁଛନ୍ତି, ଏମନ୍ତ ଭାବନାରେ ଶ୍ରିୟା ଗଙ୍ଗାଧରଙ୍କର ପତ୍ନୀ ଦୌଡ଼ି ଯାଇଛନ୍ତି ଯୋଉଠି ଗଙ୍ଗାଧରଙ୍କର ଗୋଡ଼ ଖସି ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଛି ସେ ସ୍ଥାନକୁ। ଚାରିଆଡ଼େ ଲୋକାରଣ୍ୟ, ସମସ୍ତେ ଆହା ଆହା ହେଉଛନ୍ତି ଏବଂ ସେଇ ସ୍ଥାନରେ ଗଙ୍ଗାଧରଙ୍କ ପତ୍ନୀ ଶ୍ରିୟା ଯାଇ ପହଞ୍ଚି ଯାଇଛନ୍ତି। ଦେଖିବା କ'ଣ ହେଉଛି, କାଳିଆ ସାଆନ୍ତ କିପରି ଭାବରେ ଏ ଲୀଳାକୁ ନେଇ ଲୀଳା କରୁଛନ୍ତି, ଏହା ହିଁ ଆମର ଦେଖିବାର କଥା, ଶୁଣିବାର କଥା, ଚିନ୍ତା କରିବାର କଥା, ସେଇ ଭାବରେ ମଜିବାର କଥା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।